Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା RI ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 7। ଆଗରୁ ଛଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ASO, RI, Odisha police ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହାର ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିପାରିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବେ ଅର୍ଡ଼ର କରନ୍ତୁ ଆଉ ସେଥିରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who is called as the second Ashoka? Second Ashoka କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କନିଷ୍କକୁ ସେକେଣ୍ଡ ଅଶୋକ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The capital of Kanishka was. କନିଷ୍କର capital କେଉଁଠାରେ ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପୁରୁଷପୁର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କନିଷ୍କର କ୍ୟାପିଟାଲ ପୁରୁଷପୁରଠାରେ ଥିଲା। ନେକ୍ସଟ କ'ଣ ରହିଛି? Purushapura is the other name for. କାହାର ଅନ୍ୟ ନାମ ହେଉଛି ପୁରୁଷପୁର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପେଶୱାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପେଶୱାରର ଅନ୍ୟ ନାମ ହେଉଛି ପୁରୁଷପୁର। ନେକ୍ସଟ କ'ଣ ରହିଛି? The ruler of Kharavela was the greatest ruler of which Chedi dynasty? କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ଖାରବେଳ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କଳିଙ୍ଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କଳିଙ୍ଗର ଗ୍ରେଟେଷ୍ଟ ରୁଲର ଥିଲେ ଖାରବେଳ। ନେକ୍ସଟ କ'ଣ ରହିଛି? Kalinga's ruler Kharavela gave his protection to. କଳିଙ୍ଗର ରାଜା ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କଳିଙ୍ଗର ରାଜା ଖାରବେଳ ଜୈନିଜିମ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ନେକ୍ସଟ କ'ଣ ରହିଛି? Who was the founder of the Satavahana Empire? Satavahana ଏମ୍ପାୟାରର founder କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଇମୁଖ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସତବାହନ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ ନା ସାଇମୁଖ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟିଟା ଫେମସ୍ ରହିଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନାଳନ୍ଦା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପୋଷ୍ଟ ଗୁପ୍ତ ଇରାରେ ନାଳନ୍ଦା ୟୁନିଭର୍ସିଟି ଫେମସ୍ ରହିଥିଲା। ତ ଫ୍ରେଣ୍ଡସ୍, ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ ନା କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଥିଲେ କୁମାରଗୁପ୍ତ। ନେକ୍ସଟ କ'ଣ ରହିଛି? Banabhatta was the court poet of which emperor? କେଉଁ ସମ୍ରାଟର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। ନେକ୍ସଟ କ'ଣ ରହିଛି? The title Indian Napoleon has been attached to. Indian Napoleon କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତକୁ ଇଣ୍ଡିଆନ୍ ନେପୋଲିୟନ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Nalanda University was a great centre of learning, especially in. ଶିଖିବା ପାଇଁ କେଉଁମାନଙ୍କର ଗ୍ରେଟ୍ ସେଣ୍ଟର ଥିଲା ନାଳନ୍ଦା ୟୁନିଭର୍ସିଟି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବୁଦ୍ଧିଜିମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧିଜିମ୍ ମାନଙ୍କର ଶିଖିବା ପାଇଁ ଗ୍ରେଟ୍ ସେଣ୍ଟର ଥିଲା ନାଳନ୍ଦା ୟୁନିଭର୍ସିଟି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who was the first known Gupta ruler?
ପ୍ରଥମ ଗୁପ୍ତ ରୁଲର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀଗୁପ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ଗୁପ୍ତ ରୁଲର ଥିଲେ ଶ୍ରୀଗୁପ୍ତ। ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 240ରୁ 280 ଏଡି। ନେକ୍ସଟ କ'ଣ ରହିଛି? Whose achievements are recorded in the Allahabad Pillar inscription? କାହାର ଆଚିଭମେଣ୍ଟ ରେକର୍ଡ଼ ହେଇଛି ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତର ଆଚିଭମେଣ୍ଟ ରେକର୍ଡ଼ ହେଇଛି ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ। ନେକ୍ସଟ କ'ଣ ରହିଛି? During which Gupta king's reign did the Chinese traveller Fahien visit India? କାହା ସମୟରେ ଫାହିଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ ଫାହିଏନ୍ ଇଣ୍ଡିଆ ଆସିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Poet Kalidasa lived in the court of. କବି କାଳିଦାସ କାହା କୋର୍ଟରେ ବାସ କରୁଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କବି କାଳିଦାସ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟର କୋର୍ଟରେ ବାସ କରୁଥିଲେ। ଏଇଠାରେ ଦେଖନ୍ତୁ, Poet Kalidasa lived in the court of Chandragupta Vikramaditya. Chandragupta ବିକ୍ରମାଦିତ୍ୟର କୋର୍ଟରେ କାଳିଦାସ ବାସ କରୁଥିଲେ। ସେ କ'ଣ ଲେଖିଥିଲେ ଦେଖନ୍ତୁ: ଋତୁ ସଂହାର, ମେଘଦୂତ, କୁମାର ସମ୍ଭବ, ଅଭିଜ୍ଞାନ ଶକୁନ୍ତଳମ, ମାଲବିକାଗ୍ନିମିତ୍ର। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which was the oldest university? Oldest university କେଉଁଟା ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଳନ୍ଦା। ଅପସନ୍ ସି ହେଉଛି right answer. Nalanda University oldest university ଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the court poet of Harsha? ହର୍ଷର court poet କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହର୍ଷର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। ବାଣଭଟ୍ଟ କ'ଣ ଲେଖିଥିଲେ ନା ହର୍ଷଚରିତ। ବାଣଭଟ୍ଟ କ'ଣ ଲେଖିଥିଲେ ନା ହର୍ଷଚରିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Chinese pilgrim who visited India during Harshavardhana's period was. Harshavardhan period ସମୟରେ କେଉଁ ଚାଇନିଜ୍ ପିଲିଗ୍ରିମ୍ ଇଣ୍ଡିଆ ଆସିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁଏନସାଙ୍ଗ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନ ସମୟରେ ହୁଏନସାଙ୍ଗ ଇଣ୍ଡିଆ ଆସିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Gupta dynasty was famous for. Gupta dynasty କ'ଣ ପାଇଁ ପ୍ରସିଦ୍ଧ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି art and architecture. Option A ହେଉଛି ରାଇଟ୍ ଆନ୍ସର୍। ଗୁପ୍ତ ଡାଇନାଷ୍ଟି କ'ଣ ପାଇଁ ପ୍ରସିଦ୍ଧ ଥିଲା ନା ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The last Buddhist king who was a great Sanskrit scholar and a writer was. କେଉଁ ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ସାଂସ୍କ୍ରିଟ ସ୍କଲାର ଆଣ୍ଡ ରାଇଟର ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନ ହେଉଛନ୍ତି ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ସାଂସ୍କ୍ରିଟ ସ୍କଲାର ଆଣ୍ଡ ରାଇଟର ଥିଲେ। ନେକ୍ସଟ କ'ଣ ରହିଛି? The official court language of the Guptas was. ଗୁପ୍ତମାନଙ୍କର official court language କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଂସ୍କ୍ରିଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୁପ୍ତମାନଙ୍କର ଅଫିସିଆଲ କୋର୍ଟ ଲାଙ୍ଗୁଏଜ୍ କ'ଣ ଥିଲା ନା ସାଂସ୍କ୍ରିଟ। ନେକ୍ସଟ କ'ଣ ରହିଛି? The Gupta king who assumed the title of Vikramaditya was. କେଉଁ ଗୁପ୍ତ ରାଜା ବିକ୍ରମାଦିତ୍ୟ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।